ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ଆମେମାନେ ବି ବହୁତ ବଢ଼ିଆ ଅଛୁ। ଆଉ ଦେଖିପାରୁଥିବେ, ଆମେ ସବୁ ମଜା କରୁଛୁ, ମସ୍ତି କରୁଛୁ ଗାଡ଼ିରେ ବସିକି। ଆଉ କେଉଁଠିକି ଯିବା ଆମେ, ସେଇଟା ତ ଆପଣମାନେ ଥମ୍ବନେଲ୍ରୁ ହିଁ ଜାଣିପାରୁଥିବେ ଯେ କ'ଣ ଗୋଟେ ସ୍ପେଶାଲ୍ ମାନେ ହେଉଛି ପୁଣି ହୋଲିରେ। ଆକ୍ଚୁଆଲି ଆମେ ପୁରୀ ଯାଉଛୁ ଆଉ ପୁରୀ ପାଇଁ ଆମେ ଅଲରେଡ଼ି ବାହାରି ଯାଇଛୁ। ଦେଖିପାରୁଥିବେ, ସମସ୍ତେ ବହୁତ ସାରା ଖୁସି। ଆଉ ଦୋଳ ପୂର୍ଣ୍ଣିମାଟା ପୁରା ଭଲକି ଆମେ ଏନ୍ଜୟ କରିବୁ ଆଉ ସେଥିପାଇଁ ପୁରା ବାହାରିକି ରାସ୍ତାରେ ଗାଡ଼ି ଚାଲିଛି ଆଉ ଆମେ ପୁରା ବାହାରି ଚାଲିଛୁ। ଆଗକୁ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ, ବହୁତ ମଜା ଲାଗିବ, ବହୁତ ଏନ୍ଜୟ କରିବ। ଭିଡ଼ିଓଟା ଷ୍ଟାର୍ଟ କରିବା। ରାସ୍ତାରେ ଯାଉ ଯାଉ ଭାରି ଭୋକ ହେଲା ଆଉ ଆମେ ଗୋଟେ ରେଷ୍ଟୁରାଣ୍ଟ ଗଲୁ ଆଉ ଯେଉଁଠିକି ଆମେ ସମସ୍ତେ ଖାଇବା ଖାଇଲୁ, କାରଣ ଆମେ ପୁରୀ ପହଞ୍ଚିଲାକୁ ଅଲରେଡ଼ି ରାତି ହେଇଯାଇଥିବ। ଚାଲନ୍ତୁ, ଭିଡ଼ିଓଟା ଆଗକୁ ଆଉ ଦେଖନ୍ତୁ। ଆଉ ଦେଖନ୍ତୁ, କେତେ ଢେର ସାରା ଆମେ ମଜା କରୁଛୁ, ମସ୍ତି କରୁଛୁ। ଆଉ ଆମର ଭାଗ୍ୟ କି ଦୋଳ ପୂର୍ଣ୍ଣିମାରେ ଆମେ ଜଗାକୁ ଦେଖିବା ପାଇଁ ଯାଉଛୁ। ଜୟ ଜଗନ୍ନାଥ। ଏବେ ପହଞ୍ଚିଗଲୁ ଆମେ ପୁରୀ ଧାମରେ ଦୋଳ ପୂର୍ଣ୍ଣିମାରେ ଜଗାକୁ ଦର୍ଶନ କରିବା ପାଇଁ। ମାମା, ଠାକୁର ଆସୁଛନ୍ତି, ନାମ କରିବ। ମୋ ମାଟା ଖାଲି ପିପି ପିପି। ପିପି।
ହୋଟେଲ ସିଗଲ ସାମ୍ନା, ହୋଟେଲ ସିଗଲ ସାମ୍ନା। ଭାଇଙ୍କ ନାଁ, ଭାଇଙ୍କ ନାଁଟା?
ଏଠି ଢେର ସାରା ବହୁତ ସୁନ୍ଦର ସୁନ୍ଦର ସବୁ ଶଙ୍ଖ, ବହୁତ ବଢ଼ିଆ ବଢ଼ିଆ ଅଛି, ଯୋଉଟାକି ଦେଖନ୍ତୁ, ମୁଁ ଗୋଟେ କିଣିକି ନେଇଛି ଶଙ୍ଖ ବି ଆଉ ବହୁତ ବଢ଼ିଆ ବାଜୁଛି। ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ମିଟୁ।
ଆଉ ଭାଇଙ୍କ ଦୋକାନଟା ଅଛି ଏଇଟା କୋଉ ହୋଟେଲ?
ସିଗଲ ହୋଟେଲ ସାମ୍ନା।
ହୋଟେଲ ସିଗଲ ହୋଟେଲ ପାଖରେ। ହେଇ ଦେଖନ୍ତୁ, ଏଇଠି ଭାଇଙ୍କର ଦୋକାନ ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଶଙ୍ଖ, ବଢ଼ିଆ ବାଜୁଛି ଆଉ ବହୁତ ଭଲ ରେଟ୍ରେ, ବହୁତ ବଢ଼ିଆ ରେଟ୍ରେ ବି। ଆପଣ ଆସନ୍ତୁ, ଥରେ ଭିଜିଟ୍ କରିକି ଯାଆନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଅଛି ସବୁ। ବିଚ୍ରୁ ବୁଲିକି, ରେଷ୍ଟୁରାଣ୍ଟରେ ଖାଇକି ରାତି 11ଟା ବେଳକୁ ରୁମ୍ରେ ଆସି ପହଞ୍ଚିଲୁ। ଫ୍ରେଶ୍ ହେଇସାରିଲାକୁ 12ଟା ହେଲାଣି। 2 ଘଣ୍ଟା ମଝିରେ ଶୋଇକି 2ଟା ବେଳେ ମୁଁ ଅଲରେଡ଼ି ଦେଖନ୍ତୁ ଉଠିକି ଗାଧେଇ ପାଧେଇକି ରେଡ଼ି ହେଇଗଲେଣି ଆଉ ସଜ ହେଇଗଲେଣି। ମୋ ନଣନ୍ଦ ଯାଇଛନ୍ତି ଏବେ ବାଥରୁମ୍। ଆଉ ସବୁ ଦେଖନ୍ତୁ କେମିତି ଶୋଇଛନ୍ତି, ପୁରା ନିଦରେ ଠକେଇକି ସବୁ ଶୋଇଛନ୍ତି। ନଣନ୍ଦ ବି ଠକେଇକି ଶୋଇଥିଲେ, ତାକୁ ମୁଁ ଜବରଦସ୍ତି ଉଠେଇଛି। ତାପରେ ସମସ୍ତେ ଜଣେ ଜଣେ କରିକି ବାଥରୁମ୍ ଯାଇକି ରେଡ଼ି ହେଇକି ଯିବା। ଆମେ ତ ରାତି 3ରୁ ମନ୍ଦିର ଗଲୁଣି, ବାକି ମାନେ ଦୋଳ ପୂର୍ଣ୍ଣିମା ଯୋଗୁଁ ଏତେ ଭିଡ଼, ଆମେ ଗଲାବେଳକୁ ବି ଅଲରେଡ଼ି ଲାଇନ୍ ହେଇଯାଇଥିଲା। ଆମେ ଦର୍ଶନ ମାନେ ମୁଁ ଭିଡ଼ିଓ କରିପାରିଲିନି, ଯେହେତୁ ରାତି ଥିଲା, ସେଥିପାଇଁ ଏତେ ଭିଡ଼ିଓ ସେଠି କରିପାରିଲିନି। ତାପରେ ମୋବାଇଲ ତ ଆଲାଉ ନଥାଏ, ଜାଣିପାରୁଥିବେ, ମନ୍ଦିର ପାଖରେ ତ ଆପଣମାନେ ଜାଣିଥିବେ। ମୋବାଇଲ ଆମେ ମାନେ ଗାଡ଼ିରେ ରଖିଦେଇକି ଆମେ ପଳେଇଥିଲୁ। ଆଉ ଦର୍ଶନ କରିକି ଆସିଲାକୁ ମାନେ ହେଇଗଲାଣି ସେତେବେଳକୁ 9ଟା ହେଇଗଲାଣି ଅଲରେଡ଼ି। ଆଉ ଖରା ମାନେ ପ୍ରବଳ ଖରା ହେଇଛି। ବାକି ଲାଇନ୍ ଦେଖନ୍ତୁ, ମାନେ ଯେଉଁ ବ୍ୟାରିକେଡ଼ ହେଇଥାଏ ସେଠୁ ଛାଡ଼ିକି ବି ଆହୁରି ଲାଇନ୍ କେତେ ଦୂର ଦୂର ପର୍ଯ୍ୟନ୍ତ, ପୁରା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ମାନେ ଲାଇନ୍ ହେଇଥାଏ। ଏମାନେ କେମିତି ଦର୍ଶନ କରିବେ କେଜାଣି? ମାନେ ଠାକୁରଙ୍କର ଲୀଳା ବି ଦେଖନ୍ତୁ, କେମିତି ସମସ୍ତଙ୍କର ପରୀକ୍ଷା ନେଉଛନ୍ତି। ସମସ୍ତେ ମାନେ କ'ଣ ଏତେ ଖରାରେ ତଥାପି ଲାଇନ୍ ଧରିକି ଛିଡ଼ା ହେଇଛନ୍ତି ଆଉ ଚାଲିଛନ୍ତି ବି ସେଇ ଲାଇନ୍ରେ କି ଯେ ମାନେ ଜଗାକୁ ଦର୍ଶନ କରିବା ପାଇଁ। ମାନେ କହିବା ପାଇଁ ଗଲେ ଆମେ ତ ଯେତେବେଳେ ଛିଡ଼ା ହେଇଥିଲୁ, ଏତେ ଭିଡ଼, ତଥାପି ବି ଆମକୁ ବିରକ୍ତ ଟିକେ ଲାଗୁଥାଏ କି ଏତେ ଭିଡ଼, ଏତେ ମାନେ ଇଏ ମାନେ ବାହାରକୁ ଆସିକି ଦେଖିଲା ବେଳକୁ ଆମକୁ ଲାଗିଲା ଯେମିତି ମାନେ ଆମେ ଯେମିତି ବୋଧେ ବହୁତ ଭଲରେ ଦର୍ଶନ କରିଛୁ ଆଉ ସମସ୍ତଙ୍କୁ ଦେଖିକି।
ଠାକୁରଙ୍କର ଦର୍ଶନ ସରିଗଲା, ଏବେ ରୁମ୍କୁ ଆମେ ଯିବୁ। ଆଉ ଯେହେତୁ ସମସ୍ତେ ପୁଣି ମୋ ନଣନ୍ଦ ବି ପଳେଇବେ, ଗଞ୍ଜାମ ପଳେଇବେ, ଆମେ ବି ପଳେଇବୁ, ସେଥିପାଇଁ ଟିକେ ମାନେ ରଙ୍ଗ ଟିକେ ଖେଳି ଦେଇକି ତାପରେ ଯିଏ ଯାହା ରାସ୍ତାରେ ପଳେଇବୁ ମାନେ ଘରକୁ। ଆଉ ସିଏ ଗଞ୍ଜାମ ପଳେଇବେ, ମନଟା ବି ଭଲ ଲାଗୁନି କି ଯେ ମାନେ ସିଏ ପଳେଇବେ, ଆମେ ଘରକୁ ପଳେଇବା, ମନଟା ବି ଭାରି କଷ୍ଟ ହେଉଛି। ଦେଖିପାରୁଥିବେ, ଦେଖନ୍ତୁ କେତେ ଲାଇନ୍, କେତେ ବାଟ ପର୍ଯ୍ୟନ୍ତ ଦେଖନ୍ତୁ ଲାଇନ୍ ହେଇଛି। ଖରାରେ ପୁଣି ଏତେ ଖରାରେ କେତେ ବାଟ ଲାଇନ୍।
ଖାଲି ଉଠିବା ପାଇଁ ମାର ସେଲଫିଟା ନେବା ପାଇଁ ଖାଲି ଟିକେ ଏଇଠିକି ଟିକେ ମାରିଦେ ଦେଖିବୁ। ଅଭିର ଗୁଡ଼ା କଣ? ବାବାକୁ ଦେଖ, ବାବାକୁ ଦେଖ। ମାମା ଇଏ
ଇଏ ତ ଖାଲି ପାଟି ଖୋଲି ଦବ।
ଏବା ଦେଖ।
ଗ୍ରୀନ୍।
ଖାଇବି। ଖାଇବି। ଏଲର୍ଜି ନେଇଯିବ।
ନା, ମିଛ କଥା, ମିଛ କଥା। ମାରନ୍ତି, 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 ମିଛ କଥା କହୁଛନ୍ତି। ଏଇଟା ଥିଲା ଦୋଳ ପୂର୍ଣ୍ଣିମାର ଫଟୋ, ଯେଉଁଟା କି ଆମେ ସମସ୍ତେ ସାଙ୍ଗରେ ଥିଲୁ ଆଉ ହୋଲି ଖେଳିଥିଲୁ। ତାପରେ ଆମେ ଘରକୁ ବାହାରି ଯାଉଛୁ ଆଉ ଘରକୁ ଗଲେ ପୁଣି ନେକ୍ସଟ ଡେର ଭିଡ଼ିଓ ଆପଣମାନେ ଦେଖୁଛନ୍ତି।
ହାପି ହୋଲି।
ହାପି ହୋଲି କହୁନ। ହାଇ ମାକୁ ଲଗାଅ।
ଦେଖ, ତାକୁ ଦେଖ।
ଟିକେ ଟିକେ। ହଁ, ଆସ।
ହେଲା।
ପରୁ।
ହାଇ ସାଙ୍ଗମାନେ, ଆଜି ହେଉଛି ହୋଲି।
ହୋଲି ହଉଛି, କହୁନ।
ମୋ ତରଫରୁ ହାପି ହୋଲି। ସରଗ ଖେଳିବା, ମଜା କରିବା।
ଉପରକୁ ଅନଉନ।
ଦେଖ, ମୁଁ କେତେ ରଙ୍ଗ ଖେଳିଛି।
ମାନେ ଆଖିରେ ପଡ଼ିବନି।
ସେଇଠୁ ମାରୁନ। ହଁ, ମାମା ଅଛ, ତମେ ଅଛ, ତମେ ଅଛ, ଆଚ୍ଛା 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 ଆଚ୍ଛା।
ଖାଇଛି।
ହଁ, ଖାଲି ତା ଗାଲରେ ଖାଲି ଟିକେ ମାମା ମାରିଦିଅ, ଯାଅ। ଟିକେ ଟିକେ ତା ଆଖିରେ ବାଜିବ ମା ଏ ପୁଅ।
ଟିକେ ଟିକେ।
ଖାଉ ସେତିକି ଦେବା।
ହଁ।
ବାପା ତ କହିନାହାନ୍ତି।
ଯା, ବାପାକୁ ଲଗେଇଦବୁ, ଯାଉନି।
ବାପା ଲଗେଇବେ, ଗଲା ପକେଇବ।
ହଁ, ଅଳ୍ପ ଟିକେ, ଚାରିଆଡ଼େ ପକେଇବୁନି। ହଁ, ବାସ୍ ସେତିକି। ହାପି ହୋଲି କହିଦିଅ। ଏ ବାବା, କେତେ ସେ ଆଉ ଟିକେ ସେଇଠି ବାକି ରହିଯାଇଥିଲା ନା।
ପ୍ଲାଷ୍ଟର କରୁଛନ୍ତି କଣ?
ସେତିକି ନଗାଅ।
କଲର ମିସ୍ତ୍ରୀ। ହଁ।
ମାଲୋ।
ମାଲ ଆଉ ସେତିକି ଆଉ ଲଗା।
ହଁ, ସେତିକି ଲଗାଅ। ବେଶୀ ଝିଅ ମୋତେ ଲଗେଇଛି ଆଉ ଗୋଟା ମାନେ କରିଦେଇଥିଲା। ମୁଁ ଏବେ ମୁହଁଟା ପୋଛି ଦେଇଛି। ହେଲେ ଡ୍ରେସ୍ ଫ୍ରେସ୍ ଦେଖନ୍ତୁ କେମିତି କ'ଣ କରିଛି। ମୋତେ ଏକା ନୁହେଁ, ତା ବାପାଙ୍କୁ ବି ସେମିତିଆ କରିଛି। ସୋ ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଏଗେନ୍ କହିଦେଉଛି, ହାପି ହୋଲି। ଆଉ ଝିଅ ତ ଫାଷ୍ଟ ତ କହିଥିଲା, ଆଉ ଏବେ ମୁଁ କହିଦେଉଛି। ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ।